ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ପିଏମ୍ କିଷାନ ଟଙ୍କା ନଭେମ୍ବର ମାସରେ ପଡ଼ିବାକୁ ଯାଉଛି, ଯାହାକି ଆପଣଙ୍କର ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ କିମ୍ବା ଆପଣଙ୍କର ଆଧାର not verify ଅଛି, ତାହେଲେ ଏ ଭିଡ଼ିଓଟିକୁ ଦେଖନ୍ତୁ। pmkisan.gov.inରେ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣ ଅପଡ଼େସନ୍ କରିବାକୁ ପଡ଼ିବ, ନହେଲେ ନଭେମ୍ବର ମାସର ଟଙ୍କା ପାଇବ ନାହିଁ, ଯେଉଁଟାକି 7 କିସ୍ତି ଟଙ୍କା। ଯେଉଁମାନଙ୍କର ପିଏମ୍ କିଷାନ ଟଙ୍କା ପଡ଼ୁନାହିଁ, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଅପଡ଼େଟ୍ କରିବାକୁ ପଡ଼ିବ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କର ଭୁଲ ଅଛି, ତାହେଲେ ଟଙ୍କା ପଡ଼ିବା ପୂର୍ବରୁ ଏହି କାମଟି କରିନିଅନ୍ତୁ, ଯାହାକି ଆପଣଙ୍କୁ pmkisan.gov.in ୱେବସାଇଟ୍ଟିକୁ ଆସିଯିବାକୁ ପଡ଼ିବ। ମୁଁ ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଡାଇରେକ୍ଟ ଯାଇକି ଆପଣ ସେଠି କ୍ଲିକ୍ କରିକି ଆସିପାରିବେ। ଦେଖନ୍ତୁ, ଏଠି ଅପଡ଼େସନ୍ ଅଫ୍ ସେଲ୍ଫ ରେଜିଷ୍ଟ୍ରେସନ୍, ଆପଣ ଏଠି କ୍ଲିକ୍ କରିବେ, ଯାହାକି ଦେଖନ୍ତୁ, ଆପଣଙ୍କୁ ବେନିଫିସିଆରୀ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରୁଥିବେ। ଚେକ୍ କରିକି ଆପଣଙ୍କ ଯେଉଁଟା ଲେଖା ଅଛି, ଆପଣଙ୍କ ଷ୍ଟେଟ୍ ପେଣ୍ଡିଂ ଯଦି ଲେଖୁଛି, ତାହେଲେ ଆପଣ ଅପଡ଼େସନ୍ ଅଫ୍ ସେଲ୍ଫ ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କୁ ଏଠି ଏଡ଼ିଟ୍ ସେଲ୍ଫରେ ଆପଣଙ୍କୁ ଆଧାର ନମ୍ବର ପ୍ରଥମେ ଦେବାକୁ ପଡ଼ିବ ଆପଣଙ୍କ। ନେକ୍ସଟ ଆପଣଙ୍କୁ ଏଠି କ୍ୟାପଚା, ଏହି ଇମେଜ୍ର ନେମ୍ ଏଠି ସେମ୍ ଭାବରେ ଲେଖିକି ଆପଣ ସର୍ଚ୍ଚରେ ଲେଖିଦିଅନ୍ତୁ। ସରି, ଲେଖିଲା ପରେ ସର୍ଚ୍ଚରେ କ୍ଲିକ୍ କରନ୍ତୁ, ଯାହାକି ଆପଣଙ୍କ ଏଡ଼ିଟ୍ ହେଇଯିବ। ଏଡ଼ିଟ୍ କରିନିଅନ୍ତୁ ଏବଂ ଆପଣଙ୍କ ଆଧାର ଯଦି ଫେଲିୟର ରହିଛି, ଆଧାର ଭେରିଫାଏ ନାହିଁ, ତାହେଲେ ଏଡ଼ିଟ୍ ଆଧାର ଫେଲିୟର ରେକର୍ଡ଼ରେ କ୍ଲିକ୍ କରିକି ଆପଣଙ୍କ ଆଧାର ନମ୍ବର ଦେଇକି ଇମେଜ୍ କ୍ୟାପଚା ଭରିକି ଆପଣ ସେଠି ମଧ୍ୟ ଏଡ଼ିଟ୍ କରିପାରିବେ ଏବଂ ଆପଣ ସବମିଟ୍ କରିକି ସକ୍ସେସଫୁଲ୍ କରିଦେବେ। ଆପଣ ଏହି କାମଟି କରିନିଅନ୍ତୁ ଟଙ୍କା ପଡ଼ିବା ଆଗରୁ। ଯେଉଁମାନଙ୍କର 2-3 କିସ୍ତି ପଡ଼ିକି ଆଉ କିସ୍ତି ଟଙ୍କା ପଡ଼ିନାହାନ୍ତି, ସେମାନଙ୍କ ଟଙ୍କା ପଡ଼ିବାର ଚାନ୍ସ ରହିଛି। ଯଦି ଏହି କାମ କରିଦେଲେ ହୁଏତ ପଡ଼ିପାରେ ଆପଣଙ୍କ ଟଙ୍କା। ଯଦି ଆପଣଙ୍କର ଭେରିଫାଏ ହୁଏ, ତାହେଲେ ଟଙ୍କା ପଡ଼ିବ। ଦେଖନ୍ତୁ, ଆପଣ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣଙ୍କ ପ୍ରଥମେ ଯେଉଁଟାକି ଲିଙ୍କ ଆପଣଙ୍କ ଆଧାର ଭେରିଫାଏ not verify ଲେଖିଥିବ କିମ୍ବା ଆପଣଙ୍କ ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ ଲେଖିଥିଲେ, ଏହି କାମ କରନ୍ତୁ, ଆପଣଙ୍କ ଟଙ୍କା ପଡ଼ିଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।